Welcome to my channel Gitanjali's Village Food କଲଚରକୁ। ମୁଁ ଆଜି ଆପଣମାନଙ୍କୁ ଅଣ୍ଡାର ଅମଲେଟ୍ କରିକି ଦେଖେଇବି। ଏଇଟା ଖାଇବାକୁ ବହୁତ ଭଲ ଲାଗିଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମ ଅଣ୍ଡା ଅମଲେଟଟି। ଅଣ୍ଡା ଅମଲେଟ ବନେଇବା ପାଇଁ ମୁଁ ଏଠି ନେଇଛି 2ଟି ଅଣ୍ଡା ଆଉ କିଛି ତେଲ ଆଉ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି ଆଉ କିଛି ଲୁଣ, 2ଟା କଞ୍ଚା ଲଙ୍କାକୁ କାଟିକି ନେଇଛି ଆଉ ହଳଦୀ ଗୁଣ୍ଡ ଆଉ ମିଟ୍ ମସଲା। ଏବେ ଚାଲନ୍ତୁ, ମୁଁ ଏବେ ଏଠି ଗୋଟେ ବାଉଲ୍ ରଖିଛି। ମୁଁ ଏଠି 2ଟା ଅଣ୍ଡାକୁ ଭାଙ୍ଗିକି ପକେଇବି। ମୁଁ ଏଠି କ୍ଷୀର ମଧ୍ୟ ରଖିଛି। ମୁଁ ଏଠି 2 ଚାମଚ କ୍ଷୀର ମଧ୍ୟ ପକେଇବି। ମୁଁ ଏବେ ଅଣ୍ଡାକୁ ଭାଙ୍ଗି ଦେଇଛି ଆଉ ବାଉଲରେ ରଖିଦେଇଛି। ମୁଁ ଏବେ ଏଥିରେ 2 ଚାମଚ କ୍ଷୀର ପକେଇବି। କ୍ଷୀର ପକେଇବା ଦ୍ୱାରା ଆମ ଅଣ୍ଡା ଅମଲେଟଟି ଭଲ ଭାବରେ ଫୁଲିଥାଏ ଆଉ ଏଇଟା ଆହୁରି ଟେଷ୍ଟ ମଧ୍ୟ ଲାଗିଥାଏ। ଆଉ କ୍ଷୀର ପକାଇବା ଦ୍ୱାରା ଲୁଣ ମଧ୍ୟ ଭଲ ଭାବରେ ମିଶି ଯାଇଥାଏ। ତେଣୁ ମୁଁ ଏଠି 2 ଚାମଚ କ୍ଷୀରକୁ ପକାଇଦେଲି। ଏବେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇବି। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣ ପକାଇବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବି, ଅଳ୍ପ ଟିକେ ମିଟ୍ ମସଲା ଗୁଣ୍ଡ ପକାଇବି ଆଉ ରଖିଥିବା ପିଆଜକୁ ପକାଇବି ଆଉ ରଖିଥିବା କଞ୍ଚା ଲଙ୍କାକୁ ପକାଇବି। ଆଉ ଏବେ ଏହାକୁ ମୁଁ ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ, ମୁଁ ଏବେ ଭଲ ଭାବରେ ଏହାକୁ ଗୋଲେଇ ଦେଇଛି। ଏବେ ଆମେ ଅଣ୍ଡା ଅମଲେଟ୍ ପ୍ରସ୍ତୁତ କରିବା। ମୁଁ ଏବେ ଗ୍ୟାସ୍ ଅନ୍ କରିକି ତା ଉପରେ 2 ଚାମଚ ତେଲ ପକାଇ ନେଇଛି। ଏବେ ଆମେ ତେଲ ଗରମ ହେଲା ପରେ ଏଇ ଫେଣ୍ଟା ଅଣ୍ଡାକୁ ରଖିଥିବା ଏଇ ଫେଣ୍ଟାକୁ ପକାଇବା। ତେଲ ଗରମ ହେଇଯାଇଛି। ଏବେ ଆମେ ଏହି ମିକ୍ସଚରକୁ ଏଠି ପକାଇବା। ଏବେ 3ରୁ 4 ମିନିଟ୍ ପରେ ଏଇଟାକୁ ଓଲଟାଇ ଦେବା। ଦେଖନ୍ତୁ, ତଲ ପଟେ ହୋଇଗଲାଣି, ଉପର ପଟେ ବି ସିଝିଗଲାଣି। ଏବେ ଆମେ ଏହାକୁ ଓଲଟାଇ ଦେବା। ଦେଖନ୍ତୁ, ମୁଁ ଓଲଟାଇ ଦେଇଛି। ତଲ ପଟେ କେମିତି ଲାଲ ହୋଇଯାଇଥିଲା। ଏବେ ଆମ ଅଣ୍ଡା ଅମଲେଟଟା ଭଲ ଭାବରେ ହେଇଯାଇଛି, ଖାଇବା ପାଇଁ ମଧ୍ୟ ରେଡ଼ି ହେଇଯାଇଛି। ଏବେ ଏହାର ତଲ ପଟେ ମଧ୍ୟ ରେଡ଼ି ହେଇଯାଇଛି, ଖାଇବା ପାଇଁ ଭଲ ଭାବରେ ଏବେ ପ୍ରସ୍ତୁତ ହୋଇଯାଇଛି। ଏବେ ଆମ ଅଣ୍ଡା ଅମଲେଟଟି ଖାଇବା ପାଇଁ ରେଡ଼ି ହେଇଯାଇଛି ଆଉ ମୁଁ ଏବେ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେଇଛି। ଯଦି ଆପଣମାନଙ୍କୁ ମୋର ଆଜିର ଏହି ରେସିପି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.